ନମସ୍କାର, ମୁଁ ଅମୃତା। ଆଜି ତିଆରି କରିବାକୁ ଯାଉଛି ଆମ୍ବର ଫାଲୁଦା। ମୁଁ ଏଠାରେ ବେସିଲ୍ ସିଡ୍ କିମ୍ବା କହିପାରିବେ ସବ୍ଜାକୁ ପାଣିରେ 15-20 ମିନିଟ୍ ବତୁରିକି ରଖିବି। ସବ୍ଜା 15ରୁ 20 ମିନିଟ୍ରେ ଫୁଲିଯିବ। ଏହାକୁ ସାଇଡ଼ରେ ରଖିଦେବା। ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଯିବା। କର୍ଣ୍ଣଫ୍ଲୋର୍ ହାଫ୍ କପ୍ ନେଇଯାଉଛି, କିଛି ଚିନି ନେଇଯାଉଛି। କର୍ଣ୍ଣଫ୍ଲୋର୍ ହାଫ୍ କପ୍ ପାଇଁ ପ୍ରଥମେ ହାଫ୍ କପ୍ ପାଣି ଦେଇଦେଇଛି, ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଉ ଗୋଟେ କପ୍ ପାଣି ଦେଇଦେବା। ଆପଣ ଯଦି କର୍ଣ୍ଣଫ୍ଲୋର୍ ଗୋଟେ କପ୍ ନେଉଛନ୍ତି, ତାହେଲେ 3 ଭାଗ ପାଣି ନେବେ। ମୁଁ ଏଠାରେ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ନେଇଛି, ସେଥିପାଇଁ ଏଠାରେ 1.5 କପ୍ ପାଣି ନେଉଛି। ସିମେଇ ଫାଲୁଦା ତିଆରି କରିବା ଆଗରୁ ଗୋଟେ ଜାଗାରେ ଥଣ୍ଡା ପାଣି ନେଇଯିବା। ଥଣ୍ଡା ପାଣିରେ କିଛି ବରଫ ଖଣ୍ଡ ନେଇଯିବା। ଏହି ଜାଗାଟାକୁ ଫ୍ରିଜରେ ରଖିଦେବା। ଗ୍ୟାସ୍ ଫ୍ଲେମ୍ରେ ନନଷ୍ଟିକ୍ ପ୍ୟାନ୍କୁ ବସାଇଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ରଖିବା। କଣ୍ଟିନ୍ୟୁଅସ୍ ଚାମଚ ଚଲେଇକି ରହିବା। ଏଇଟା 3-4 ମିନିଟ୍ରେ ଗାଢ଼ା ହେଇଯିବ। ଚାମଚ ନ ଚଲେଇଲେ ତଳେ ଲାଗିଯିବ। ଦେଖନ୍ତୁ, ଚେଞ୍ଜ ହେଇଗଲାଣି କଲର୍। ଏବେ ଜେଲି ଟାଇପ୍ର କଲର୍ ଆସିଯିବ। ଆପଣ ଯେମିତି ଭେସଲିନ୍ ଟାଇପ୍ର ଟେକ୍ସଚର୍ ଆସିଯିବ। କଲର୍ ଚେଞ୍ଜ ଆସିଗଲେ ଆଉ ଗାଢ଼ା ହେଇଗଲେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିସାରିଲା ପରେ ଏମିତି ଘାଣ୍ଟି ନେବା। ଏହାକୁ ଗରମ ଗରମ ହିଁ କରିବାକୁ ପଡ଼ିବ। ଗରମ ଗରମ ହିଁ ସିମେଇ ମେକରରେ ଦେଇଦେବା। ଆପଣଙ୍କୁ ଯଦି ହାତକୁ ଗରମ ଲାଗୁଥାଏ, ତାହେଲେ କପଡ଼ା ଧରିକି ୟୁଜ୍ କରିପାରିବେ, କିନ୍ତୁ ଏଇଟା ଗରମ ଗରମ ହିଁ ଏଇଟା ତିଆରି କରିବାକୁ ପଡ଼ିବ। ଆପଣଙ୍କ ଯଦି ମିକ୍ସଚରଟା ବଳିଛି, ତାହେଲେ ଆପଣ ଢାଙ୍କିକି ରଖିବେ, ନହେଲେ ଥଣ୍ଡା ହେଲେ ସେଟ୍ ହେଇଯିବ। ଥଣ୍ଡା ପାଣି ଉପରେ ଗରମ ଗରମ ସିମେଇକୁ ତିଆରି କରିଦେବା। ଗରମ ଗରମ ସିମେଇ ଥଣ୍ଡା ପାଣି ଉପରେ ସେଟ୍ ହେଇଯିବ। ଏହାକୁ ସେଟ୍ ହେବା ପାଇଁ ଅଧଘଣ୍ଟା ଛାଡ଼ିଦେବେ। ଦେଖନ୍ତୁ, ଆମର ସେଟ୍ ହେଇଗଲାଣି ସିମେଇ। ଗୋଟେ ବାଉଲରେ ଆମ୍ବ ପିଉରି ନେଇଯିବା। ଆମ୍ବର ପଲ୍ପକୁ ବାହାର କରିକି ମିକ୍ସଚର ଜାରରେ ବାଟି ନେଇଛି। ଆମ୍ବ ପିଉରିରେ ମିଲ୍କ ପାଉଡର ଦେଇଦେବା। ମିଲ୍କ ପାଉଡର ଦେଇକି ଭଲ ଭାବରେ ମିକ୍ସ କରିନେବା। ଚିନି ଗୋଟେ ଚାମଚ ଦେଇଦେଉଛି ମିଠା ପାଇଁ। କ୍ଷୀର ଗୋଟେ କପ୍ ଦେଇଦେବା। କ୍ଷୀରକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆମର ମ୍ୟାଙ୍ଗୋ ମିଲ୍କଶେକ୍ ତିଆରି ହେଇଗଲା। ସବୁ ଜିନିଷ ଏବେ ରେଡି ହେଇଗଲାଣି। ଚାଲନ୍ତୁ ତ ଏବେ ମ୍ୟାଙ୍ଗୋ ଫାଲୁଦାକୁ ଆସେମ୍ବଲି କରିଦେବା। ଯେଉଁ ଗ୍ଲାସରେ ଆପଣ ସର୍ଭ କରିବେ, ସେଇ ଗ୍ଲାସ ନେଇଯିବା। ଗ୍ଲାସରେ ମୁଁ ଟିକେ ଷ୍ଟ୍ରବେରୀ କ୍ରସ୍ ନେଇଯାଉଛି। ସବ୍ଜାକୁ ଟିକେ ଦେଇଦେବା। ତିଆରି କରିକି ରଖିଥିବା ସିମେଇକୁ ଦେଇଦେବା। ଆପଣ ଯଦି ଫାଲୁଦା ସିମେଇ ତିଆରି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସିମେଇକୁ ପାଣିରେ ଫୁଟେଇକି ଥଣ୍ଡା ପାଣିରେ ଦେଇକି ୟୁଜ୍ କରିପାରିବେ। ମ୍ୟାଙ୍ଗୋ ମିଲ୍କଶେକ୍କୁ ଦେଇଦେବା, ଆଉ କିଛି ମ୍ୟାଙ୍ଗୋ ପ୍ୟୁରି ଦେଇଦେବା। ଉପରେ ପୁଣି ଥରେ ସେକେଣ୍ଡ ଲେୟାର କରିଦେବା। ଆପଣଙ୍କର ମନପସନ୍ଦର ଆଇସ୍କ୍ରିମ୍ ଦେଇକି ଆମ୍ବ ଫାଲୁଦାକୁ ସର୍ଭ କରନ୍ତୁ। ମୋ ଚ୍ୟାନେଲର ରେସିପି ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ନୂଆ ଭିଡ଼ିଓ ସହିତ ଦେଖାହେବ।